ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଶେଷକୃତ୍ୟ। ଦିଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନା ମୁଖ୍ୟଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ।
ରାଜ୍ୟରେ ଦିନକରେ 11 ମୃତ୍ୟୁ ସହ 500 ଟପିଲା କରୋନା ମୃତ୍ୟୁ। 3025 ଆକ୍ରାନ୍ତ ଚିହ୍ନଟ, ଲୋକାଲ କେସ୍ 1181। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 ପଜିଟିଭ୍ ଚିହ୍ନଟ।
ଦେଶରେ 37 ଲକ୍ଷ ମୁହାଁ କରୋନା ସଂକ୍ରମିତ। ଦିନକରେ ପାଖାପାଖି 70,000 ସଂକ୍ରମିତ, 819 ମୃତ। 65,000 ପାର କଲା ମୋଟ ମୃତ୍ୟୁ ସଂଖ୍ୟା।
ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଦୁର୍ଦ୍ଦଶା। କଟକର ବାଙ୍କି, ତିଗିରିଆ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ଅବସ୍ଥା ସଙ୍ଗୀନ। ପୁରୀ ଜିଲ୍ଲା କଣାସରେ ଜଳବନ୍ଦୀ ତିନି ପଞ୍ଚାୟତ। ହୀରାକୁଦରୁ 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି।
5 ମାସରୁ ଉର୍ଦ୍ଧ୍ୱ ସମୟ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ମନ୍ଦିରକୁ ଯାଇପାରିବେ ପର୍ଯ୍ୟଟକ। ଦିନକୁ 2500 ପର୍ଯ୍ୟଟକଙ୍କୁ ଅନୁମତି। କରୋନା ସଂକ୍ରମଣ ପାଇଁ ଗତ ମାର୍ଚ୍ଚ 15ରୁ ଥିଲା ବନ୍ଦ।
କୋଭିଡ କଟକଣା ଭିତରେ ଚାଲିଛି ଜେଇଇ ମେନ୍। ରାଜ୍ୟର ସାତ ସହରର 26 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 38,000ରୁ ଅଧିକ ଛାତ୍ରଛାତ୍ରୀ। ଦିନ 12ଟାରେ ସରିବ ପ୍ରଥମ ସିଟିଂ।
ଜଳେଶ୍ୱର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଜଳେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସ, ନରସିଂହପୁର, ଭୁବନେଶ୍ୱର ସମେତ ସାତଟି ସ୍ଥାନରେ ରେଡ୍। ପୂର୍ବରୁ ଡ୍ରଗ୍ସ ମାଫିଆ ଲିଙ୍କରେ ହୋଇଛନ୍ତି ନିଲମ୍ବିତ।
ଏବଂ ଏଲ୍ଏସିରେ ଚୀନ୍ ସେନାର ଅନୁପ୍ରବେଶ ଓ ଉତ୍ତେଜନା ସୃଷ୍ଟି ପ୍ରସଙ୍ଗ। ଚୁସୁଲରେ ଚାଲିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ପାଙ୍ଗଙ୍ଗ ହ୍ରଦ ଦକ୍ଷିଣାଞ୍ଚଳର ସ୍ଥିତି ନେଇ ଆଲୋଚନା ହେଉଥିବା ସେନା ପକ୍ଷରୁ ସୂଚନା।